ଜୁହାର। ଆଇଜ ହଉଛେ ବିଶ୍ୱ ରେଡ଼ିଓ ଦିବସ, ଆରୁ ଆଜକା ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଲାଦେରବାଡ଼ି ମା ରାମଚଣ୍ଡୀ ମନ୍ଦିର ପାଖେ। ଆଇନୁ ଆଞ୍ଚଳିକ ସାହିତ୍ୟ ସଂସଦ ଯେନ୍ଟା ଅତାବିରାର ଏବଂ ଆକାଶବାଣୀ ଶ୍ରୋତା ସଂଘ ବରଗଡ଼ ପକ୍ଷରୁ ମିଳିତ ହିସାବରେ ବିଶ୍ୱ ରେଡ଼ିଓ ଦିବସ ପାଳନ କରାଯାଉଛେ। ଇନୁ ଯେନ୍ ରେଡ଼ିଓ ଦିବସ ପାଳନ କରାଯାଉଛେ, ଇନୁ ସମସ୍ତେ ଯୋଡ଼ ହେଇଛନ୍। ଆସୁନ୍ ପଚରାମା, ବୁଝମା, କେନ୍ତା କରି ରେଡ଼ିଓକେ ଆଗକେ ବଢ଼ାମା ଆର୍ ରେଡ଼ିଓ ଶୁନିକିରି କାଣା ଉପକାରିତା ଅଛେ ସେ ବିଷୟରେ ଜାନ୍ମା। ଆଜ୍ଞା, ମିଡ଼ିଆରେ ସ୍ୱାଗତ କରୁଛେ। ତ କାଣା କହିବେ, ଆଜି ବିଶ୍ୱ ରେଡ଼ିଓ ଦିବସ, ତ ଏଇ ଦିବସରେ ଆମେ କେନ୍ ଜିନିଷକେ ଦେଖବାର୍ କଥା, କେନ୍ତାକିରି ଆମେ ରେଡ଼ିଓର ଉପକାରିତାଟେ ନେଇପାର୍ମା?
ଜୟ ମା ରାମଚଣ୍ଡୀ। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଜୁହାର ଆରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ। ଭାଇମାନେ ସମସ୍ତେ ଜାଣିଥିବ, ଆଜ ହେଉଛି ଆମର ବିଶ୍ୱ ରେଡ଼ିଓ ଦିବସ। କାହିଁ କେତେ ଶହ ବର୍ଷର ଆଗରୁ ମାର୍କୋନି ରେଡ଼ିଓ ବନେଇ ନେଇଥିଲେ କାନ, କିନ୍ତୁ ତାହାକେ ଚଲାବାର୍ ଲାଗି ହେଉଛୁ ଆମେ ମନୁଷ୍ୟମାନେ। ବୋଲେ ଭାଇମାନେ, ତୁମେ ଜାଣିଥିବ ଯେ ରେଡ଼ିଓ ମାନେ ଯେନ୍ ଆମେ ଶୁଣୁଛୁଁ, ସେଟା ଆମକୁ କେତେ ଉପାଦେୟ ଦେଉଛେ। ଏନ୍ତାକି ଆମେ ଚାଷ ଜମିନ ଚାଷ କରୁଥିବା ବେଲେ ଗଲେ, ମା ଭଉଣୀମାନେ ଘରେ ରାନ୍ଧୁଥିବେ ଗଲେ, କି ତୁନ୍ ଶାଗ କାଟୁଥିବା ଗଲେ, କାମ କମ୍ କବାର୍ କରୁଥିବା ଗଲେ ଆମେ ରେଡ଼ିଓ ଶୁଣିପାର୍ମା। ରେଡ଼ିଓ ଶୁଣବାର୍ଟା କାହାରି କମ୍ ନାଇଁ ହୁଏ। ଧୀରେ ଧୀରେ କାଣା ହଉଛେ ଦେଖୁନ୍, ଆମେମାନେ ନିଜେ ଆଧୁନିକତାକେ ଆପଣେଇ ନେଇଛୁଁ। ଇଣ୍ଟରନେଟ୍ ଜମାନା ଆସିଗଲା, ପ୍ରଯୁକ୍ତି ବିଜ୍ଞାନ ଆସିଗଲା, ଘରେ ଘରେ ଟିଭି ଅଛେ। ରେଡ଼ିଓକେ ଟିକେ ଆମେ କିଏ ଆଦନି ନା ପଚରାଲେ ବି ହେତେ ନା ପଚରାବା ନା ବଲବାର୍କେ ଟିକେ କମ୍ ହେଇଯାଏ ଶୁଣବାର୍ଟା। କିନ୍ତୁ ଇହାଦେ ବି ଗାଁ ଗହଳିରେ ଆପଣମାନେ ଜାଣୁନ୍, ସେ ଝୁମ୍ ଝୁମ୍ ବାଜେ ମୋର୍ ଝୁମକା ପହିଁରି, ଇ ଗୀତ ଇହାଦେ ବି ସେ ରେଡ଼ିଓରେ ବାଜୁଛେ, କୃଷି ସଂସାର ଦଉଛେ। ସେଥିରେ ଆପଣମାନଙ୍କୁ ଅନୁରୋଧ ହେ ଯେ ଇ ରେଡ଼ିଓଟା କାହିଁ ବନ୍ୟା ବାତ୍ୟା କେତେ ଅଞ୍ଚଳରୁ ଆମକୁ ଖବର ଦେଇପାରସି। ଯେନ୍କେ ରେଡ଼ିଓ ପହଞ୍ଚି, ଯେନ୍କେ କେନ୍ସି ବାର୍ତ୍ତା ପହଞ୍ଚି ନାଇପାରେ, ସେନ୍କେ ବେତାର ଏ ରେଡ଼ିଓ ପହଞ୍ଚି ପାରସି ଆର୍ ଜୀବନ ରକ୍ଷା କର୍ସି। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ ହେ ଯେ ଆଜିର ଏଇ ଦିନରେ ରେଡ଼ିଓ ଦିବସ ଯେନ୍ ଅଛେ ଆମେ ପାଳନ କରୁଛୁଁ, ଆମର ଏଇ ଆଞ୍ଚଳିକ ସାହିତ୍ୟ ପରିଷଦ ଲାଦରପାଲି ତରଫନୁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆଜିର ଏଇ ଦିବସର ଗୋଟିଏ ଏନ୍ତା ଆମେ ଶପଥ ନୁ ଯେ ଆମେ ନିଶ୍ଚୟ ରେଡ଼ିଓ ଶୁଣମା ଆରୁ ଘରେ ଘରେ ରେଡ଼ିଓ ଯେନ୍ତା ଶୁଣବେ, ସମସ୍ତଙ୍କୁ ଆମେ ପ୍ରଚାର ପ୍ରସାର କର୍ମା। ଆଜି ଏତିକି କହିକିରି ମୁଇଁ ରହୁଛେ।
ଆଜି ଯେହେତୁ ବିଶ୍ୱ ରେଡ଼ିଓ ଦିବସ, ଆଜି ଦିନରେ ଆମେ ଶପଥ ନେବାର କଥା ଯେ ଆମେ ସବୁ ଶ୍ରୋତା ହିସାବରେ ବି ଗୋଟେ ଗୋଟେ ଶ୍ରୋତା ହିସାବରେ ଶପଥ ନେବାର କଥା ଯେ କେନ୍ତାକିରି ଆମେ ରେଡ଼ିଓ ଶୁନିକିରି ଇ ରେଡ଼ିଓର ଉପକାରିତାକେ ଗ୍ରହଣ କର୍ମା, ଆରୁ ଆମର୍ ସମୟ ବି ବେକାର ନାଇଁ ଯିବାର୍। ସମୟ ଆମର୍ ନିଜର କାମ କରି କରିକିରି ବି ଆମେ ରେଡ଼ିଓ ଶୁନି ପାରୁଛୁଁ ଆର୍ ତାର୍ ଶିକ୍ଷା ଲାଭ କରିପାରୁଛୁଁ। ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍ ଦିବାକର ଦା। ତ କାଣା କହିବେ ଏଇ ରେଡ଼ିଓ ଦିବସ ଉପରେ?
ଆଜି ବିଶ୍ୱ ରେଡ଼ିଓ ଦିବସରେ ଆମର ଆଞ୍ଚଳିକ ସାହିତ୍ୟ ପରିଷଦ ଦ୍ୱାରା ଆଉ ଆକାଶବାଣୀ ଶ୍ରୋତା ଦ୍ୱାରା ମିଳିତରେ ରାମଚଣ୍ଡୀ ମନ୍ଦିର ତଲରେ ଏଇଟା କରାଯାଉଛେ, ମନାଯାଉଛେ। ରେଡ଼ିଓଟା ଯଦିଓ ଆମକୁ ବହୁତ ପ୍ରକାର ଖବର ଦଉଛେ ଏବଂ ନ୍ୟୁଜ୍ ଏଇଟା ହଉଛେ, ଯେତେବେଳେ ଆପଦ ବିପଦ ପଡ଼ୁଛେ ସେତେବେଳେ ରେଡ଼ିଓ ସିଗ୍ନାଲ ହିଁ ଗୋଟେ କାମ କର୍ସି। ଆଉ ଏଇଟା ସବୁଥିରୁ ବେଶୀ ଉପଯୋଗକାରୀ ବୋଇଲେ ଆମର ଆର୍ମି ମାନେ ବେଶୀ ବ୍ୟବହାର କରସନ୍ ତାକେ। ଇ ସିଗ୍ନାଲଟା ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କର୍ସି। ଆର୍ ରେଡ଼ିଓ ସିଗ୍ନାଲଟା ଗୋଟେ ଏନ୍ତା ଜିନିଷ୍ ଯେ ଯେନ୍ ଚ୍ୟାନେଲ୍ରେ ସେମାନେ ଛାଡ଼ବେ ସେ ହିଁ ରିସିଭ୍ କରିପାରବା। ହେଥିର୍ଲାଗି ଆମର୍ ଦେଶରକ୍ଷାର ଯେନ୍ ସୈନ୍ୟମାନେ ଯେନ୍ ଆମ ଦେଶକେ ବଞ୍ଚୁଛନ୍, ତାକର୍ ଲାଗି ବହୁତ ଉପକାରୀ ଏ। ଆଉ ରେଡ଼ିଓଟାକେ ଏବେ ମୁଇଁ ଦେଖୁଥିଲି ଯେ FM ବାହାରିଲା ଉତାରୁ ଗାଡ଼ି ମଟର ନୂଆ ଗାଡ଼ି ଯେତ୍କି ବାହାରୁଛି ସବୁଥିରେ ରେଡ଼ିଓ ଅଛି। ଆପଣ ଯଦି ସେ ପେନ୍ଡ୍ରାଇଭ୍ଟେ ନାଇଁ ଲଗେଇଥିବେ ହେଲେ ରେଡ଼ିଓର ଏତେ ମଧୁର ଗୀତ ମାନେ ଆଉଛେ ଯେନ୍ଟା ଅତି ଶ୍ରୁତି ମଧୁର ହେ ଆଉ ବହୁତ ଖୁସି ଲାଗ୍ସି। ହେଥିର୍ଲାଗି ଆମେ ରେଡ଼ିଓକେ ଇହାଚିନି ମୋବାଇଲରେ ବି ରେଡ଼ିଓ ଅଛେ, ଗାଡ଼ିରେ ବି ରେଡ଼ିଓ ଅଛେ, କିଛି କିଛି ଟାଇମ୍ ତାହାକେ ଆମେ ଶୁନ୍ମା ଆଉ ତାର୍ ଆମେ ଲାଭ ନେମା ବୋଲି ଭାବସି।
ନିଶ୍ଚିତ ଭାବରେ ଯାହା ଦର୍ଶକ ବନ୍ଧୁମାନେ ସାର୍ ଯାହା କହୁଥିଲେ, ଆମେ ଜାଣିପାରୁଛୁ ଯେ ରେଡ଼ିଓର କେତେ ଉପକାରିତା ଅଛି, କେତେ ଶିକ୍ଷଣୀୟ ଜିନିଷ ଅଛି, ମନୋରଞ୍ଜନ ଅଛି, ଏଇ ବିଭିନ୍ନ ଜିନିଷ ଅଛି। ତା ଏଇ ମିଟିଂ ମାଧ୍ୟମରେ ଆଗରୁ ମଧ୍ୟ କହୁଥିଲେ ଯେ ବିଭିନ୍ନ ପର୍ବପର୍ବାଣୀରେ ରେଡ଼ିଓ ମାଧ୍ୟମରେ ଆଗରୁ ଯେପରି ଭାବରେ ଏ ଗୀତିନାଟ୍ୟ ପ୍ରଚାର କରାଯାଉଥିଲା, ସେଇଟା ଶୁଣିବା ପାଇଁ ଏ ସମସ୍ତେ ଅପେକ୍ଷା କରିଥିଲେ। ତ ବର୍ତ୍ତମାନ ଆମେ ଯିମା ସୁଭାଷ ଦାଙ୍କ ପାଖକୁ, ଯିଏକି ବହୁତ ଦିନରୁ ଇ ରେଡ଼ିଓ ଉପରେ ସଂଶ୍ଳିଷ୍ଟ, ସେ ରେଡ଼ିଓ ମେକାନିକ୍ ହିସାବରେ ପରିଚିତ। ନାରେ ଇହାଦେ ଏ ଆଞ୍ଚଳିକ ସାହିତ୍ୟ ପରିଷଦ ଗଠନ କରିକିରି ସେ ଇ ସାହିତ୍ୟ କେ ଆଗକେ ବଢ଼ାବାର୍ ଲାଗି ଚାହୁଁଛନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଜଣେ ଶ୍ରୋତା ବି ଆନ୍, ବହୁତ ଦିନରୁ ସେ ପୁରୁଣା ଶ୍ରୋତା ଆନ୍, ତାଙ୍କଠାରୁ ଦୁଇ ପଦ ଶୁଣମା ଆଜିର ଦିନେ।
ହଁ, ରେଡ଼ିଓ ଶୁଣୁନ୍, କେନ୍ତା କେତେ ଭଲ୍ ଲାଗୁଛେ, କେତେ ସୁନ୍ଦର ସାଉଣ୍ଡ ଆଉଛେ, ଆର୍ ସବୁ ସାଙ୍ଗେ ସାଙ୍ଗେ ଖବର ବି ସାଙ୍ଗେ ସାଙ୍ଗେ ମିଳିଯାଉଛେ। ବାକି ଟିକେ ଖବର ନା ସେତ୍କି ଜଲ୍ଦି। ଆଉ ରେଡ଼ିଓ ସବୁ ଘରମାନକେ ଦେଖୁନ୍, ଛୁଆମାନଙ୍କୁ ବି ଶୁଣିଲେ ବହୁତ ବଢ଼ିଆ ହେବା। ମୋବାଇଲରେ ବହୁତ ଛୁଆମାନେ ବି ଠିକ୍ ରାସ୍ତାରେ ନାଇଁ ପାର। ରେଡ଼ିଓ ଶୁଣିକରି ଆମେ ନିଜେ କାମ କରିପାର୍ମା, ଦେଶର ଖବର ସବୁ ପାଇପାର୍ମା। ରେଡ଼ିଓରେ ମାଧ୍ୟମରେ ହିଁ ପାଇପାର୍ମା, ଅନ୍ୟ ମାଧ୍ୟମରେ ନାଇଁ ପାଇପାରୁ।
ନିଶ୍ଚିତ ଭାବରେ ସାର୍, ଆପଣ କାଣା କହିବାର୍ ଚାହୁଁଛନ୍? ଆଜି ରେଡ଼ିଓ ଦିବସ, କାଣା ଆପଣଙ୍କର ଅନୁଭୂତି?
ଆଜି ଜୟ ମା ରାମଚଣ୍ଡୀ। ଆଜି ରେଡ଼ିଓ ଦିବସ ହେ ଆଉ ଆଞ୍ଚଳିକ ସାହିତ୍ୟ ପରିଷଦ ଅତାବିରା ଯେ ପ୍ରକୃତରେ 40-50 ବର୍ଷର ଆଗରୁ ଯେତେବେଲେ କି ଆମର ଟେଲିଭିଜନ କି ମୋବାଇଲ କିଛି ନଥିଲା, ସେତ୍କି ବେଲକେ ଆମେ ଗୋଟେ ରେଡ଼ିଓଟେ ଶୁଣିଲେ କେତେ ଖୁସି ଲାଗୁଥିଲା, ସେ ଟାଇମ୍ରେ ଆମେ ଅନୁଭବ କରିଛୁ। ବାସ୍ତବିକ ଯେତେବେଳକେ 7 ବଜେ ଆମର୍ ଗାଁରେ ଗୋଟେ ମାତ୍ର ରେଡ଼ିଓ ଥିଲା ଯେ ସଭେ ସେନ୍କେ ପିଲାବେଲେ ଆମେ ଶୁନି ଯାଉଁ, ବହୁତ ଖୁସି ଲାଗୁଥିଲା। ଆର୍ ପ୍ରକୃତିରେ ଏଇଟା ବିଭିନ୍ନ କ୍ଷେତ୍ରରେ ବହୁତ ଉପଯୋଗୀ ହୋଇପାରିଛେ ଆର୍ ଏହା ଆମର ଅତି ଆବଶ୍ୟକତା ଅଟେ।
ନିଶ୍ଚିତ ଭାବରେ ଆବଶ୍ୟକତା ଆଗକୁ ବଢ଼ୁଛି ଏବଂ ରେଡ଼ିଓର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ସେ ବି ଏ ରେଡ଼ିଓ ସହିତ ସମ୍ପୃକ୍ତ ଅଛନ୍ତି। ତ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ରେଡ଼ିଓ କେତେ ଦିନ ଶୁଣୁଛ, କେନ୍ତା ଲାଗ୍ସି ଆପଣଙ୍କୁ?
ଜୟ ମା ରାମଚଣ୍ଡୀ। ମୁଇଁ ଦୁର୍ଲଭ ଗଡ଼ତିଆ, ଆଞ୍ଚଳିକ ସାହିତ୍ୟ ପରିଷଦର ସଦସ୍ୟ। ରେଡ଼ିଓ ତ ବଢ଼ିଆ ଦିନ ଆମେ ଶୁଣୁଛୁ, ହେଲେ ଇହାଦେ ମୋବାଇଲ ଯୋଉ ଆସବାର୍ ଦ୍ୱାରା କାଣା ହଉଛି, ରେଡ଼ିଓଟା ଧୀରେ ଧୀରେ କମିଯାଉଛି। ହେଲେ ବି ତାର ଚାହିଦା, ତାର ଡିମାଣ୍ଡଟା ନାଇଁ କମି। କାଁ ହେଲେ ଇହାଦେ ବି ଆମର୍ ଗାଁ ଗହଲି ମାନକେ ଆମେ ବେଶୀ ଶୁଣବାର୍ ପାଉଛୁ। ମୋବାଇଲ ଦ୍ୱାରା ବି ଆପଣମାନେ ଶୁଣିପାରୁଥିବେ, ମୋବାଇଲରେ ବି ୱାୟାରଲେସ୍ରେ ଆମେ ସବୁ ଶୁଣିପାରୁଛୁ। ଇହାଦେ ବି ସେ ସବୁ ଉପଭୋଗ କରିପାରୁଛୁ, ଯେନ୍ଟେ ଖାଲି ଆମେ ଟିକେ ଟାଇମ୍ ବାହାର କରିକିରି ଦେବାର୍ ଅଛି ସବୁକିଛି। ଇହାଦେ ବି ସେ ରେଡ଼ିଓ ଅଛି, କିନ୍ତୁ ଲୋକର ସଉକ ଧୀରେ ଧୀରେ କରି ଯେତେବେଳେ ବଢ଼ି ଯାଉଛି, ସେମାନେ ଆଧୁନିକତାକେ ଅପନାବାର୍ ଲାଗି ସବୁ ଧୀରେ ଧୀରେ କରି କମି ଯାଉଥିଲା। କିନ୍ତୁ ଫେର୍ ବି ଇହାଦେ ବି ଆମେ ଚେଷ୍ଟା କର୍ମା, ନବ ଗୋଷ୍ଠୀ, ଯୁବଗୋଷ୍ଠୀ ବେଲେ ଏଇ ରେଡ଼ିଓର ଚାହିଦା ଫେର୍ ଆଗକେ ବଢ଼ିପାରବା ବୋଲି ଆଶା ରଖିଛୁ।
ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ରେଡ଼ିଓକୁ କିପରି ଭାବରେ ଆମେ ବ୍ୟବହାର କରୁଛୁ, ରେଡ଼ିଓର ଚାହିଦା କେତେ ଆବଶ୍ୟକତା ରହିଛି, ରେଡ଼ିଓ ଦ୍ୱାରା କେତେ ଶିକ୍ଷା ଲାଭ କରିପାରୁଛୁ, କେତେ ମନୋରଞ୍ଜନ ନେଇପାରୁଛୁ ରେଡ଼ିଓରୁ, ଏବଂ ମନୋରଞ୍ଜନ ନେବା ସାଙ୍ଗେ ସାଙ୍ଗେ ଯେଉଁ ଶିକ୍ଷା ଲାଭ କରୁଛୁ ସେଇଟା ଆମେ ଆଗାମୀ ପିଢ଼ିକୁ ମଧ୍ୟ ବତାଇ ପାରିବା, ଏବଂ ଏଇ ରେଡ଼ିଓ ମାଧ୍ୟମରେ କିଭଳି ଭାବରେ ଦୈନନ୍ଦିନ ଜୀବନର ସେଇ କାର୍ଯ୍ୟକ୍ରମକୁ ନିୟୋଜିତ କରିପାରିବା ତାହା ମଧ୍ୟ ଜଣାପଡ଼ୁଛି। ବର୍ତ୍ତମାନ ଆମର ଦର୍ଶକମାନଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ବରଗଡ଼ ଜିଲ୍ଲାରେ ଏହି ରେଡ଼ିଓର ଯେଉଁ ଶ୍ରୋତାମାନେ ଅଛନ୍ତି, ସେ ରେଡ଼ିଓର ଶ୍ରୋତାମାନଙ୍କୁ ନେଇ ଏକ ଶ୍ରୋତା ସଂଘ ଗଠନ କରାଯାଇଛି। ଆଜି ମଧ୍ୟ କଟକ ଅଞ୍ଚଳରେ ସେଠି ମଧ୍ୟ ଶ୍ରୋତା ସଂଘର ମିଟିଂ ଥିଲା ଏବଂ ସେଠାରେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସ ସହିତ ଶ୍ରୋତାମାନେ ଏକଜୁଟ ହେଇ ସଭା କରିଛନ୍ତି। ତ ଆପଣମାନେ ସମସ୍ତେ ରେଡ଼ିଓ ଶୁଣନ୍ତୁ ଏବଂ ରେଡ଼ିଓର ଉପକାରିତା ନିଅନ୍ତୁ। ରେଡ଼ିଓରେ ଯେଉଁ ଶିକ୍ଷଣୀୟ ଜିନିଷ ଗୁଡ଼ାକ ଅଛି, ସେ ଶିକ୍ଷଣୀୟ ଜିନିଷକୁ ଆପଣେଇ ନିଅନ୍ତୁ। ଏବଂ ଆପଣ ଜାଣିଥିବେ, ରେଡ଼ିଓ ଶୁଣିବା ଦ୍ୱାରା ଆମକୁ ସମୟର କୌଣସି ପ୍ରତିବନ୍ଧକ ନାହିଁ, ସମୟର ଅପବ୍ୟବହାର ହେଇପାରିବ ନାହିଁ। ସମୟ ଆମର ଯେଉଁ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟ କରିକରି ବି ଆମେ ରେଡ଼ିଓ ଶୁଣିପାରିବା। ତେବେ ଏଇ ଆଶା ରଖିବା। ଆଉ ଆଜିକାର ଯେଉଁ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲା ଯେ ଏ ବିଶ୍ୱ ରେଡ଼ିଓ ଦିବସରେ ଆମେ ଶପଥ ନେବା, ସମସ୍ତେ ରେଡ଼ିଓକୁ ଆଦରି ନେବା। ଆଉ ପ୍ରଥମରୁ ତ ଆଦରି ନେଇଛୁ, ଏବେ ମଧ୍ୟ ସେଇ ଆଦରକୁ ଆହୁରି ତୀକ୍ଷ୍ଣରୁ ତୀକ୍ଷ୍ଣ କରିବା। ବରଗଡ଼ରୁ କ୍ୟାମେରା ପର୍ସନ ସୁଜିତଙ୍କ ସହ ସଂସ୍କୃତ ମିଡ଼ିଆ ବ୍ୟୁରୋ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।